ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜି 25/6/2021ର ମହାବାକ୍ୟ ବା ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ତୁମେମାନେ ବାବାଙ୍କ ଉପରେ ସମର୍ପିତ ହୋଇଯାଅ, ତେବେ 21 ଜନ୍ମ ପାଇଁ ସଦା ସୁଖୀ ହୋଇଯିବ।
ସମ୍ପୂର୍ଣ୍ଣ ସମର୍ପଣ, ତାହେଲେ ସମ୍ପୂର୍ଣ୍ଣ ସୁଖୀ। ପୁଣି କାହା ଉପରେ ସମର୍ପଣ ହେଉଛନ୍ତି? ବାବାଙ୍କ ଉପରେ। ତେଣୁ ଖୁସିରେ ଆମେ ସମ୍ପୂର୍ଣ୍ଣ ସ୍ୱାହା ହେଇଯିବା।
ଆଜିର ପ୍ରଶ୍ନ ଅଛି, ଜ୍ଞାନୀ ପିଲାମାନଙ୍କୁ ନିଜର ଅବସ୍ଥାକୁ ଠିକ୍ ରଖିବା ପାଇଁ କେଉଁ ଅଭ୍ୟାସକୁ ପକ୍କା କରିବା ଉଚିତ? ଉତ୍ତର ଅଛି, ସକାଳୁ ସକାଳୁ ଅର୍ଥାତ୍ ଅମୃତ ବେଳାରେ ଉଠିବାର ଅଭ୍ୟାସ। ସକାଳୁ ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସିବା, ଏହା ବହୁତ ଭଲ ଧାରଣା ଅର୍ଥାତ୍ ଅଭ୍ୟାସ ଅଟେ। ଯେଉଁ ପିଲାମାନେ ଶୀଘ୍ର ଶୋଇଯାଆନ୍ତି ଏବଂ ଶୀଘ୍ର ଉଠିଯାଆନ୍ତି, ସେମାନଙ୍କର ଅବସ୍ଥା ସାରାଦିନ ଠିକ୍ ରହିଥାଏ। ଅଜ୍ଞାନୀମାନଙ୍କ ନିଦଠାରୁ ଜ୍ଞାନୀ ପିଲାମାନଙ୍କର ନିଦ ଅଧା ହେବା ଉଚିତ। ରାତି 10ଟା ସୁଦ୍ଧା ଶୋଇଯାଅ ଏବଂ 2ଟାରୁ ଉଠି ଯୋଗରେ ବସ।
ତେଣୁ ବାବା ଅମୃତବେଳା ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତେଣୁ ଆମେ ବ୍ରାହ୍ମଣ ବଚ୍ଚାମାନେ ଯଦି ଅମୃତବେଳାକୁ ଠିକ୍ କରିବା, ତାହେଲେ ଆମର ଅବସ୍ଥା ଠିକ୍ ରହିବ। କେବଳ ଗୋଟିଏ କାମ, ଅମୃତବେଳାକୁ ଠିକ୍ କରିବା। ତେଣୁ ଅମୃତବେଳାକୁ ଠିକ୍ କରିବା ପାଇଁ ପ୍ରଥମ ପ୍ରସ୍ତୁତି ହେଉଛି ଶୋଇବା ପୂର୍ବର ପ୍ରସ୍ତୁତିକରଣ। ତେଣୁ ଶୋଇବା ପୂର୍ବରୁ ଆମେ ମନ ବୁଦ୍ଧିକୁ ଖାଲି କରି ଆମେ ଯଦି ଆତ୍ମିକ ସ୍ଥିତିରେ ଶୋଇବା, ତାହେଲେ ଆମେ ଯେତେବେଳେ ଉଠିବା ପାଇଁ ଇଚ୍ଛା କରିବା, ଆମେ ସେତେବେଳେ ନିଦ ଅଟୋମେଟିକ୍ ଭାଙ୍ଗିବ ବା ବାବା ଉଠେଇଦେବେ। ତାପରେ ଆମେ ପରମାତ୍ମାଙ୍କ ସହିତ ୟାଦର ଅନୁଭବ କରିବା, ଅଶରୀରୀ ସ୍ଥିତିର ବି ଅଭ୍ୟାସ କରିବା।
ବାବା କହୁଛନ୍ତି, ପଚାରିବା ଉଚିତ ଯେ ପରମପିତା ପରମାତ୍ମା ପୁନର୍ଜନ୍ମ ନେଉଛନ୍ତି ନା ପୁନର୍ଜନ୍ମ ରହିତ ଅଟନ୍ତି? ଦେଖ, ଏହି କଥା ବହୁତ ସୂକ୍ଷ୍ମ ଅଟେ। ଯଦି କହିବେ ଜନ୍ମ ମରଣ ରହିତ ଅଟନ୍ତି, ତେବେ ପୁଣି ଶିବ ଜୟନ୍ତୀ ପ୍ରମାଣିତ ହୋଇପାରିବ ନାହିଁ। କହିବେ ଶିବ ଜୟନ୍ତୀ ପାଳନ ହେଉଛି, ତେଣୁ ବୁଝାଇ ଦିଆଯାଏ, ହଁ ଶିବ ଜୟନ୍ତୀ ଅଛି, କିନ୍ତୁ ଜନ୍ମ ସାଥିରେ ମରଣ କାହାକୁ କୁହାଯାଉଛି ତାହା ନୁହଁ। ଯଦି ମୃତ୍ୟୁ ଅଛି ତେବେ ପୁନର୍ଜନ୍ମ ନେବାକୁ ପଡ଼ିବ। ପରମାତ୍ମା କେବେ ପୁନର୍ଜନ୍ମ ନିଅନ୍ତି ନାହିଁ।
ତେଣୁ ବାବାଙ୍କର ପ୍ରକୃତରେ ବାବାଙ୍କୁ କହୁଛନ୍ତି ଜନ୍ମ ମରଣ ରହିତ, ପୁଣି କଣ୍ଟ୍ରାଷ୍ଟ ଶିବ ଜୟନ୍ତୀ ପାଳନ କରାଯାଉଛି। ତେଣୁ ପ୍ରକୃତରେ କ'ଣ ନା ବାବାଙ୍କର ଜନ୍ମ ତ ନାହିଁ, ଆଉ ବାବାଙ୍କର ଯେଉଁ ଜନ୍ମ ହେଉଛି ଦିବ୍ୟ ଅଲୌକିକ ଜନ୍ମ, ଏବଂ ବାବାଙ୍କର ମୃତ୍ୟୁ ନାହିଁ। ତେଣୁ ଜନ୍ମ ମୃତ୍ୟୁ ନାହିଁ, ତେଣୁ ବାବାଙ୍କର ମୃତ୍ୟୁ ହୁଏନି। ତେଣୁକରି ବାବା ଏଭଳି ଅଲୌକିକ ଜନ୍ମ ବାବାଙ୍କର ହେଇଥାଏ। ତାପରେ ସେ ଆସି ଏଭଳି ବ୍ରହ୍ମାଙ୍କ ଦ୍ୱାରା ଆସି ସେବା କରିଥାନ୍ତି।
ଏମିତି ନୁହଁ ଯେ ବାବା ହିଁ ସୁଖ ଦୁଃଖ ଦେଇଥାନ୍ତି, ନା, ବାବା କେବେ ହେଲେ ପିଲାମାନଙ୍କୁ ଦୁଃଖ ପାଇବାର ପରାମର୍ଶ ଦେଇପାରିବେ ନାହିଁ। ମାୟା ହିଁ ଦୁଃଖ ଦେଇଥାଏ। ସେହି ମାୟା ଉପରେ ବିଜୟ ପ୍ରାପ୍ତ କରି ତୁମେ ଜଗତଜିତ ହେଉଛ। ମନୁଷ୍ୟ ମାୟାର ଅର୍ଥ ଜାଣିନାହାନ୍ତି, ସେମାନେ ଧନକୁ ମାୟା କହିଦେଉଛନ୍ତି।
ତେଣୁ ସମସ୍ତେ ଦୋଷ ଦେଇଦେଲେ ଯେ ଭଗବାନ ସୁଖ ବି ଦିଅନ୍ତି, ଭଗବାନ ଦୁଃଖ ବି ଦିଅନ୍ତି। ତ ପ୍ରକୃତରେ ଭଗବାନ ତ କେବେ ଦୁଃଖ ଦିଅନ୍ତି ନାହିଁ। ଆଉ ଦୁଃଖ କିଏ ଦିଏ? ମାୟା ଦିଏ। ତେଣୁ ମାୟା ପୁଣି କ'ଣ? କେହି କେହି ଭାବୁଛନ୍ତି ଏ ଧନ ମଧ୍ୟ ମାୟା। ନା, ଧନ ମାୟା ନୁହେଁ, କିନ୍ତୁ ମାୟା କ'ଣ? ଧନ ପ୍ରତି ଆମର ଆସକ୍ତି, ତାକୁ ମାୟା କୁହାଯାଉଛି। ଧନ ରୋଜଗାର କରିବା ମାୟା ନୁହେଁ, କିନ୍ତୁ ଧନ ରୋଜଗାର ପଛରେ ରହି ଆମେ ଯଦି ଜ୍ଞାନ ଯୋଗ କରିବା ପାଇଁ ଆମ ପାଖରେ ସମୟ ନାହିଁ, ସେଇ କ୍ଷେତ୍ରରେ ଧନକୁ ମାୟା କହିଯାଉଛି।
ବାବା ମଧ୍ୟ କହୁଛନ୍ତି, ତୁମକୁ ମୁଁ ସ୍ୱର୍ଗକୁ ପଠାଇଥିଲି, ବର୍ଷା ଅର୍ଥାତ୍ ସମ୍ପତ୍ତି ଦେଇଥିଲି, ଯାହାକୁ ମାୟା ଛଡ଼ାଇ ନେଇଛି। ତେଣୁ ମୁଁ ବର୍ତ୍ତମାନ ପୁନର୍ବାର ଦେଉଛି। ମାୟା ସମ୍ପତ୍ତି ଛଡ଼ାଇ ନେଉଛି, ବାବା ପୁଣି ପ୍ରାପ୍ତ କରାଉଛନ୍ତି। ଏହି ଖେଳ ଅନେକ ଥର ହୋଇସାରିଛି ଏବଂ ହୋଇଚାଲିବ, ଏହାର ଅନ୍ତ ନାହିଁ।
ଇଏ ହେଉଛି ଖେଳ। ବାବାଙ୍କ ଠାରୁ ସମ୍ପତ୍ତି ଆଣିବା, ପୁଣି ହରେଇ ଦେବା। ଆମେ ବାବା ଆମକୁ ସମ୍ପତ୍ତି ଦେବେ, ମାୟା ପୁଣି ଚୋରି କରିକି ନେଇଯିବ। ତେଣୁ ବାବା ବର୍ତ୍ତମାନ ସମ୍ପତ୍ତି ଦେଉଛନ୍ତି, ଆମେ ଅଧାକଳ୍ପ ସୁଖରେ ରହୁଛନ୍ତି। ପୁଣି ସତ୍ୟତ୍ରେତା ଯୁଗ ଅଧାକଳ୍ପ ପରେ ଦ୍ୱାପର ଯୁଗରୁ ପୁଣି ଦେହ ଅଭିମାନରେ ଆସୁଛନ୍ତି। ଦେହ ଅଭିମାନରେ ଆସିବା ଦ୍ୱାରା ମାୟା ପୁଣି ସବୁ ସୁଖ ନେଇଯାଉଛି।
ଆମେ ପୁଣି ଦୁଃଖ ଅଶାନ୍ତିରେ ଛଟପଟ ହେଉଛନ୍ତି। ପୁଣି ଏଇମିତି ଚାଲିବ।
ପ୍ରତି ଏମିତି ଚାଲିଛି ଏବଂ ଚାଲିବ।
ଚାଲିଥିବ ମଧ୍ୟ। ପ୍ରତି 5000 ବର୍ଷରେ ଏଇଭଳି ଚାଲିଥିବ।
ଏହାର ଅନ୍ତ ବି ନାହିଁ।
ନାହିଁ।
ବାବାଙ୍କର ସମସ୍ତେ ସନ୍ତାନ ହେଲେ ମଧ୍ୟ କିଏ ସୁପୁତ୍ର ତ କିଏ ପୁଣି କୁପୁତ୍ର ମଧ୍ୟ ହେଉଛନ୍ତି। କେହି ନିଜ ସନ୍ତାନ ତ କେହି ସାବତ ସନ୍ତାନ ହେଉଛନ୍ତି। କଞ୍ଚା ପାଚିଲା ତ ଅଛନ୍ତି ନା। ପରିପକ୍ୱମାନଙ୍କୁ ମଧ୍ୟ କେତେବେଳେ କେତେବେଳେ ମାୟା ଜିତି ଯାଉଛି। ପିଲାମାନେ କହୁଛନ୍ତି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ବଞ୍ଚିବୁ, ଆପଣଙ୍କ ଠାରୁ ସମ୍ପତ୍ତି ନେଉଥିବୁ। ବିକର୍ମର ବୋଝ ତ ମୁଣ୍ଡ ଉପରେ ବହୁତ ଅଛି। ତେଣୁ ଯେତେ ତୁମେ ଯୋଗଯୁକ୍ତ ହେବ, ସେତେ ଯୋଗ ଅଗ୍ନି ଦ୍ୱାରା ତୁମେ ପାପାତ୍ମାରୁ ପୁଣ୍ୟାତ୍ମା ହୋଇଚାଲିବ। ଅଗ୍ନି ଜିନିଷକୁ ପବିତ୍ର କରିଥାଏ। ତୁମର ହେଲା ଯୋଗ ଅଗ୍ନି। ଏହା ଅବିନାଶୀ ଯଜ୍ଞ ଅଟେ। ଅବିନାଶୀ ସେଠ ଅର୍ଥାତ୍ ଯଜ୍ଞକର୍ତ୍ତା ଅବିନାଶୀ ଯଜ୍ଞର ରଚନା କରିଛନ୍ତି।
ତେଣୁ ବାବା କହୁଛନ୍ତି, ସୁପୁତ୍ର ଅଛନ୍ତି, କୁପୁତ୍ର ଅଛନ୍ତି। ପୁଣି କିଏ ଶ୍ରୀମତରେ ଚାଲୁଛନ୍ତି ତ କିଏ ଶ୍ରୀମତରେ ପୁରା ଚାଲୁନାହାନ୍ତି। କିଏ କଞ୍ଚା ତ କିଏ ପାଚିଲା।
ପାଚିଲା।
ମାନେ କାହାର ଅବସ୍ଥା ବା ସ୍ଥିତି। ଏଠି ବାବା ସ୍ଥିତି କହୁଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ସ୍ଥିତିକୁ ପ୍ରାପ୍ତ କରୁଛନ୍ତି, ବାବା ସେମାନଙ୍କୁ ପରିପକ୍ୱ କହୁଛନ୍ତି।
ପରିପକ୍ୱ କହୁଛନ୍ତି।
ଯେଉଁମାନେ ସ୍ଥିତିକୁ ପ୍ରାପ୍ତ କରୁନାହାନ୍ତି, ବାବା ସେମାନଙ୍କୁ କଞ୍ଚା କହୁଛନ୍ତି। ତେଣୁ ଏସବୁ ଯୋଗ ଦ୍ୱାରା ହିଁ ସମ୍ଭବ ହେଇଥାଏ। ଯଦି ଯୋଗର ଅଗ୍ନିରେ ହିଁ ବିକର୍ମ ବିନାଶ ହେଇଥାଏ। ତେଣୁ ବାବା ଯଜ୍ଞ ସ୍ଥାପନା କରିଛନ୍ତି। ତେଣୁ ବାବାଙ୍କର ଏଇ ଯଜ୍ଞରେ ଆମେ ଯେତେ ଯୋଗ ଅଗ୍ନି, ଜ୍ଞାନର ଘୃତ, ଯୋଗର ଅଗ୍ନି ରେ ହିଁ ଯଜ୍ଞରେ ସବୁକିଛି ସ୍ୱାହା ହେବ, ଅଗ୍ନି ପ୍ରଜ୍ୱଳିତ ହେବ। ତେଣୁ ଆମେ ଯୋଗ ଅଗ୍ନିରେ ବିକର୍ମକୁ ଆମେ ବିନାଶ ବି କରିପାରିବା ଆଉ ଆମର ସ୍ଥିତିକୁ ପରିପକ୍ୱ କରିପାରିବା। ତେଣୁ ବାବା କହୁଛନ୍ତି, କେତେ ପରିପକ୍ୱ ପିଲାକୁ ମଧ୍ୟ ମାୟା ହରେଇ ଦେଉଛି। ତେଣୁ ଆମକୁ ସାବଧାନ ହେବାକୁ ପଡ଼ିବ।
ବାବା କହୁଛନ୍ତି, ଏବେ ତୁମକୁ ଫେରିଯିବାକୁ ହେବ। ତୁମର ଆତ୍ମା ଏହି ସମୟରେ ବହୁତ ପତିତ ଅଟେ। ଏବେ ତୁମେ ଜାଣୁଛ, ଯୋଗ ଦ୍ୱାରା ତୁମେ ପବିତ୍ର ହୋଇଯିବ। ତୁମେ ଆଗରୁ ପ୍ରତିଜ୍ଞା କରିଛ ଯେ ଯେବେ ତୁମେ ଆସିବ, ସେତେବେଳେ ମୁଁ ଅନ୍ୟ ସବୁ ସଙ୍ଗ ତ୍ୟାଗ କରି ଏକା ତୁମ ସହିତ ସମ୍ପର୍କ ଯୋଡ଼ିବି, ତୁମ ଉପରେ ଉତ୍ସର୍ଗୀକୃତ ହୋଇଯିବି। ସ୍ତ୍ରୀ ପୁରୁଷ ନିକଟରେ ଓ ପୁରୁଷ ସ୍ତ୍ରୀ ନିକଟରେ ସମର୍ପିତ ହୋଇଯାଆନ୍ତି। ଏଠାରେ ହେଲା ବାବାଙ୍କ ନିକଟରେ ସମର୍ପିତ ହୋଇଯିବା।
ବାବା କହିଲେ, ତୁମେ ପ୍ରତିଜ୍ଞା କରିଛ ଆଗରୁ ଯେ ଆପଣ ଆସିଲେ ଆମେ ଆପଣଙ୍କ ପାଖରେ ପୁରା ସମର୍ପଣ ହେଇଯିବ। କିନ୍ତୁ ଯେତେବେଳେ ବାବା ଆସୁଛନ୍ତି, ବାବା ଆମକୁ ସବୁ ଶିକ୍ଷା ଦେଉଛନ୍ତି, ସବୁ ଜାଣି ସାରିଲା ପରେ ଏବେ ପୁଣି ଆମର ସମର୍ପଣରେ ପୁଣି ରହୁଛି, ଅପ୍ ଡାଉନ୍ ରହୁଛି। ଆମେ ସମ୍ପୂର୍ଣ୍ଣ ସମର୍ପଣ କଥାରେ କହୁଛନ୍ତି, କିନ୍ତୁ ପ୍ରାକ୍ଟିକାଲରେ ବାବା ଯେମିତି ମମାଙ୍କ ବାଣୀରେ କହିଛନ୍ତି, ଇଏ ହେଉଛି ଠକ ଭଳି। ଆମେ କହୁଛନ୍ତି ବାବାଙ୍କର ସବୁ ବାବାଙ୍କର, ଦେଖିଲା ବେଳେ ମୋର କରିକି ରଖିଛନ୍ତି। ତେଣୁକରି ବାବା କହୁଛନ୍ତି, ଏବେ ମୁଁ ପୁଣି ଆସିଲି। ବାବା ମନେ ପକାଇ ଦେଉଛନ୍ତି ପୁନର୍ବାର।
ଏବେ ବାବା କହୁଛନ୍ତି, ତୁମକୁ କୌଣସି ମନୁଷ୍ୟ ପାଇଁ ସମର୍ପଣ ହେବାର ନାହିଁ। ତୁମେ ପ୍ରତିଜ୍ଞା କରିଛ, ଆପଣଙ୍କ ନିକଟରେ ସମର୍ପଣ ହେବି। ଏବେ ତୁମେ ଯଦି ମୋ ସମର୍ପିତ ହୋଇଯିବ, ତେବେ ଏକି ଜନ୍ମ ପାଇଁ ତୁମକୁ ସଦା ସୁଖୀ କରିଦେବି।
ବାସ୍, ସମର୍ପଣ। ତୁମେ ତ କୌଣସି ବ୍ୟକ୍ତି ବିଶେଷ ପାଖରେ ସମର୍ପଣ ହେଉନ, କିନ୍ତୁ ଭଗବାନଙ୍କ ପାଖରେ ସମର୍ପଣ ହେଉଛ। ତୁମର ଯାହା ବି ପରମାର୍ଥେ, ଈଶ୍ୱରୀୟ କାର୍ଯ୍ୟ ଅର୍ଥେ ତୁମର ସମୟ ସଫଳ ହେଉଛି, ଈଶ୍ୱରୀୟ କାର୍ଯ୍ୟ ଅର୍ଥେ ତୁମର ଧନ ସଫଳ ହେଉଛି, ତୁମର ତନ ବି ସଫଳ ହେଉଛି। ତେଣୁ ଆମେ ଏଠି ଯେତେ ସଫଳ କରିବା, ସେତେ 21 ଜନ୍ମ ପାଇଁ ଆମେ ଭାଗ୍ୟବାନ ହେଇପାରିବା।
କିନ୍ତୁ ମାୟା ଚିଲ ମଧ୍ୟ କମଜୋର ନୁହେଁ। ସମସ୍ତଙ୍କ କଥା ନୁହେଁ, କିନ୍ତୁ କ୍ରମ ଅନୁସାରେ ଅଛନ୍ତି। କେହି ତ ଏକଦମ ଭୁଲି ଯାଉଛନ୍ତି ଯେ ଆମେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଯେତେବେଳେ ଏଠାରେ ବସିଛନ୍ତି, ନିଶା ଚଢ଼ିଯାଉଛି। ଏଠାରୁ ବାହାରକୁ ଯିବା ମାତ୍ରେ ଭୁଲି ଯାଉଛନ୍ତି। ପୁଣି ସକାଳୁ ସକାଳୁ ମୁରଲୀ ଦ୍ୱାରା ସତେଜ ହେଉଛନ୍ତି, ପୁଣି ସାରାଦିନ ଭୁଲି ଯାଉଛନ୍ତି। 4-5 ବର୍ଷ ଯଜ୍ଞରେ ରହି ଭଲ ସେବା କଲାବାଲା ମଧ୍ୟ ଆଜି ନାହାନ୍ତି। କିଛି ଅବଜ୍ଞା କରିଛନ୍ତି, ତେଣୁ ମାୟା ଜୋରରେ ଚାପୁଡ଼ା ମାରିଛି ଏବଂ ଚାଲି ଯାଇଛନ୍ତି। ବାବା ଶୁଣାଇ ଦେଇଛନ୍ତି, ଯିଏ ଚଢ଼ିବ ସିଏ ପରମାତ୍ମା ପ୍ରେମର ରସସ୍ୱାଦ ନ କରିବ, ନଚେତ୍ ଯାହାଙ୍କର ସ୍ଥିତି ଅଧୋଗାମୀ ହେଲା, ସେ ଆତ୍ମା ନିରାଶ ହତା ହୋଇଯାଉଛନ୍ତି।
କହୁଛନ୍ତି, ଆଜି ଯଜ୍ଞରେ ଅଛନ୍ତି, 4-5 ବର୍ଷ ବି ରହିଛନ୍ତି, ତାପରେ କାଲି ନାହାନ୍ତି। ଆସୁଛନ୍ତି, ଜ୍ଞାନ ଶୁଣୁଛନ୍ତି, ପୁଣି ରାତିରେ ଭୁଲି ଯାଉଛନ୍ତି, ପୁଣି ସକାଳୁ ମୁରଲି ଶୁଣି ପୁଣି ଫ୍ରେଶ୍ ହେଇଯାଉଛନ୍ତି।
ଫ୍ରେଶ୍ ହେଇଯାଉଛି।
ଏସବୁର କାରଣ କ'ଣ ନା ମୁରଲୀର ମନନ ଚିନ୍ତନ ନାହିଁ।
ତେଣୁ ମାୟା ତ ଜଗିଛି, ମାୟା ମନ ବୁଦ୍ଧିକୁ ଖାଲି କରିଦେଉଛି। ତେଣୁ ମୁରଲୀର ମନନ ଚିନ୍ତନ ଯଦି ଆମେ କରିବା ଏବଂ ସକାଳେ ମୁରଲୀ ଶୁଣିଲା ପରେ ଆମର ଯେଉଁ ସ୍ଥିତି, ସେଇ ସ୍ଥିତିକୁ ଆମେ କାୟମ ରଖିବା ଦିନ ସାରା, ତା ପାଇଁ ଆମେ ପୁରୁଷାର୍ଥ କରିବା, ଚେଷ୍ଟା କରିବା, ତାହେଲେ ଆମର ସ୍ଥିତି ଉଞ୍ଚା ହେଇପାରିବ, ମାୟାଜିତ ହେଇପାରିବା।
କହୁଛନ୍ତି ବାବା, ମୁଁ ଆପଣଙ୍କର ସ୍ମୃତିରେ ରହିବି। ଯେତେ ସମୟ ବାହାର କରିବ ସେତେ ଭଲ। ସରକାରୀ ଚାକିରିରେ ମଧ୍ୟ 8 ଘଣ୍ଟା ଦେଉଛ, ସେଇଭଳି ବାବାଙ୍କ ସ୍ମୃତିରେ ମଧ୍ୟ 8 ଘଣ୍ଟା ତ ରୁହ। ସୃଷ୍ଟିକୁ ସ୍ୱର୍ଗରେ ପରିଣତ କରିବା ଏହା କେତେ ଶ୍ରେଷ୍ଠ ସେବା। କେବଳ ବାବାଙ୍କୁ ମନେ ପକାଅ ଏବଂ ସୁଖଧାମକୁ ମନେ ପକାଅ, ବାସ୍। ଯଦି ତୁମେ 8 ଘଣ୍ଟା ଏହି ସେବା କରିବ, ତେବେ ପୁରା ସମ୍ପତ୍ତି ମିଳିଯିବ। ଏହିଭଳି ମନେ କରୁ କରୁ ତୁମର ବିକର୍ମ ବିନାଶ ହୋଇଯିବ। 8 ଘଣ୍ଟା ଏହି ସେବାରେ ଦିଅ, ବାକି 16 ଘଣ୍ଟା ତୁମେ ଏଥିରୁ ମୁକ୍ତ ରହୁଛ। ଯେତେ ହୋଇପାରୁଛି ତୁମେ ବାରମ୍ବାର ମୋତେ ମନେ ପକାଅ।
ବାସ୍, ବାବା ଗୋଟେ ହୋମୱାର୍କ ଦେଲେ, ତୁମେ ମୋତେ ମନେ ପକାଅ, ଅତି କମ୍ରେ 8 ଘଣ୍ଟା ତ ଜରୁର ୟାଦ କର। ତେଣୁ 8 ଘଣ୍ଟା ୟାଦ କରିବା ପାଇଁ ଆମକୁ ତ ବୈଠକ ଯୋଗ ଅତି କମ୍ରେ 4 ଘଣ୍ଟା ଦରକାର, ଆଉ 4 ଘଣ୍ଟା କର୍ମଯୋଗୀ ମିଶିକି 8 ଘଣ୍ଟା ଆମେ କରିବା। କିନ୍ତୁ ବୈଠକ ଯୋଗ ନହେଲେ କେବଳ କର୍ମଯୋଗୀରେ ମୁଁ 8 ଘଣ୍ଟା ୟାଦ କରିଦେବି, ଏସବୁ ହେଇପାରିବ ନାହିଁ। ତେଣୁ ଅମୃତବେଳାର ଯୋଗ ସୁନିଶ୍ଚିତ, ନୁମାସାମ ଯୋଗ ସୁନିଶ୍ଚିତ ଏବଂ ଦିନ ସାରା ଟ୍ରାଫିକ୍ କଣ୍ଟ୍ରୋଲ କରିବା, ତା ସହିତ ଆମେ ଶୁଦ୍ଧ ଅନ୍ନ ଖାଇବା, ତାହେଲେ ଆମ ମନ ବୁଦ୍ଧିକୁ ଆମେ ପରମାତ୍ମାଙ୍କ ପାଖରେ ଲଗେଇ ଆମେ 8 ଘଣ୍ଟା ୟାଦ କରିପାରିବା। ଯଦି 8 ଘଣ୍ଟା ୟାଦ କରିପାରିବା, ତାହେଲେ ଆମକୁ 21 ଜନ୍ମର ସୁଖ ମିଳିବ, କମାଇ ମଧ୍ୟ ଆଚ୍ଛା ହେଇପାରିବ।
ବାବା କହୁଛନ୍ତି, ରାତିରେ ଶୀଘ୍ର ଶୋଇଯାଅ ଏବଂ ସକାଳେ ଜଲ୍ଦି ଉଠ। ଅଜ୍ଞାନୀ ଲୋକମାନେ 8 ଘଣ୍ଟା ଶୋଇଥାନ୍ତି। ତୁମର ନିଦ ଅଧା ହେବା ଉଚିତ। 4-5 ଘଣ୍ଟା ନିଦ ହେଉଛି ଯଥେଷ୍ଟ। ତୁମେ କର୍ମଯୋଗୀ ଅଟ ନା? ରାତି 10ଟା ବେଳେ ଶୋଇଯାଅ, 2ଟା ସମୟରେ ଉଠିପଡ଼। ଶିବ ବାବାଙ୍କୁ ମନେ ପକାଇଲେ ତୁମର ବହୁତ ଆତ୍ମିକ ରୋଜଗାର ହେଉଛି। ତୁମକୁ ସ୍ୱାସ୍ଥ୍ୟ ସମ୍ପତ୍ତି ଦୁଇଟି ଯାକ ମିଳିଯିବ।
ବାବାଙ୍କୁ ୟାଦ କଲେ ହେଲ୍ଥ ମିଳୁଛି ଆଉ ୱେଲ୍ଥ ମିଳୁଛି, ଆଉ ଏଇ ସୂକ୍ଷ୍ମ କମାଇ କରିବାରେ କୌଣସି ଥକାବଟ ବି ନାହିଁ। ତେଣୁ ବାବା କହୁଛନ୍ତି 10ଟାରେ ଶୋଇପଡ଼। ତେଣୁ ଦାଦି ପ୍ରକାଶମଣି କହନ୍ତି 10 ବସ୍, ରାତି 10ଟା ହେଲା ପରେ, କାରଣ ଯଜ୍ଞର କାରବାର ତ କେବେ ଶେଷ ହୁଏ ନାହିଁ, ଯଜ୍ଞର ସେବା ମଧ୍ୟ କେବେ ଶେଷ ହୁଏ ନାହିଁ। ତେଣୁ ଦାଦି କହନ୍ତି 10 ବାସ୍, ମାନେ 10 ହୁଆ ମାନେ ବସ୍। ରାତି 10 ହେଲା ପରେ ସବୁକୁ କ୍ଲୋଜ୍ କରି ଆମେ ଶୋଇବାର ପ୍ରଚେଷ୍ଟା କରିବା। ଆମକୁ ନିଦ ହେଲେ ବି ଶୋଇବା, ନିଦ ନହେଲେ ବି ଶୋଇବା। ତେଣୁ ବାବାଙ୍କୁ ଚାର୍ଟ ଲେଖି ଦିନ ସାରା କରିଥିବା କର୍ମକୁ ବାବାଙ୍କୁ କହି ମନ ବୁଦ୍ଧିକୁ ଖାଲି କରି ଆମେ ଶୋଇବା ଉଚିତ ଏବଂ ଅମୃତ ବେଳା 2 ବଜାରେ ଉଠିବା ଦରକାର। ଯଦି 2ଟା ପୁରୁଷାର୍ଥ କରୁଥିଲେ, ମମା 2ଟାରୁ ଉଠିକି ସେ ତପସ୍ୟା କରନ୍ତି।
ଯେମିତି ମମା 2ଟାରୁ ଉଠିକି ପୁରୁଷାର୍ଥ ତପସ୍ୟା କରୁଥିଲେ।
ତାପରେ ତପସ୍ୟା କରିସାରିଲା ପରେ 3ଟା 4ଟାରେ ତାପରେ ଯାଇକି ଅନ୍ୟ ଦାଦିମାନଙ୍କୁ ଉଠଉଥିଲେ, ସମସ୍ତଙ୍କୁ ଦିବ୍ୟ ଦୃଷ୍ଟି ଦେଉଥିଲେ। ତ ଆମକୁ ମଧ୍ୟ ସେଇଭଳି ବାବା କହୁଛନ୍ତି, ତୁମେ 2ଟାରେ ଉଠ, ଯଦି ନାହିଁ 3ଟା, ନହେଲେ 4ଟା। 4ଟା ପରେ ଦିନ ଆରମ୍ଭ ହେଇଗଲା, 4ଟା ପରେ ଆଉ ତୁମେ ଶୁଅ ନା।
ଆଜିର ବରଦାନ ଅଛି, ଦେହର ଅଭିମାନକୁ ଅର୍ପଣ କରି ସମର୍ପଣ ହେଉଥିବା ଯୋଗଯୁକ୍ତ ବନ୍ଧନମୁକ୍ତ ହୁଅ। ଯେଉଁମାନେ ଦେହ ଅଭିମାନକୁ ବାବାଙ୍କୁ ଅର୍ପଣ କରିଦିଅନ୍ତି, ସେମାନଙ୍କର ପ୍ରତ୍ୟେକ କର୍ମ ଦର୍ପଣ ସଦୃଶ ହୋଇଯାଏ। ଯେପରି କୌଣସି ବସ୍ତୁକୁ ଯଦି ଅର୍ପଣ କରିଦିଆଯାଏ, ତେବେ ସେହି ଅର୍ପଣ ହୋଇସାରିଥିବା ବସ୍ତୁକୁ ଆଉ ନିଜର ମନେ କରନ୍ତି ନାହିଁ। ସେହିପରି ଦୈହିକ ଚେତନାକୁ ଅର୍ପଣ କରିଦେବା ପରେ ଯେତେବେଳେ ସେଥିରୁ ନିଜର ପଣିଆ ତୁଟିଯାଏ, ସେତେବେଳେ ତା ପ୍ରତି ଥିବା ମୋହ ମଧ୍ୟ ତୁଟିଯାଏ। ସେଇମାନଙ୍କୁ ହିଁ ସମ୍ପୂର୍ଣ୍ଣ ସମର୍ପଣ କୁହାଯାଏ। ଏହିଭଳି ସମର୍ପଣ ହେଉଥିବା ଆତ୍ମାମାନେ ସର୍ବଦା ଯୋଗଯୁକ୍ତ ବନ୍ଧନମୁକ୍ତ ଅବସ୍ଥାରେ ରହିଥାନ୍ତି। ସେମାନଙ୍କର ପ୍ରତ୍ୟେକ ସଂକଳ୍ପ କର୍ମ ଯୁକ୍ତିଯୁକ୍ତ ହୋଇଥାଏ।
ବାବାଜୀ କହୁଛନ୍ତି ଯୋଗଯୁକ୍ତ ହେବା ପାଇଁ, ବନ୍ଧନ ମୁକ୍ତ ହେବା ପାଇଁ, ଯୁକ୍ତିଯୁକ୍ତ ହେବା ପାଇଁ କହୁଛନ୍ତି। ତେଣୁ ସେଥିପାଇଁ ବାବା କେବଳ ଗୋଟିଏ ହୋମୱାର୍କ ଦେଲେ, ଦେହ ଅଭିମାନକୁ ସମର୍ପଣ କରିଦିଅ। ଆମେ ଯେତେବେଳେ ଯାହା ଅର୍ପଣ କରିଦିଅନ୍ତି, ସେଇଟା ଆଉ ସେତେବେଳେ ମୋର ହେଇକି ଆଉ ରୁହେନି। ତେଣୁ ଆମେ ଯେତେବେଳେ ଦେହ ଅଭିମାନକୁ ସମର୍ପଣ କରିଦେବା, ତ ସବୁକିଛି ସମର୍ପଣ କରିଦେଲେ ଏବେ ଆମ ଜୀବନ ଯେମିତି ଦର୍ପଣ ପରି ହେଇପାରିବ। ତେଣୁ ଅଲୌକିକତା ଆସିବ ଆଉ ଆମେ ଯୋଗଯୁକ୍ତ ହେଇପାରିବା, ଯୁକ୍ତିଯୁକ୍ତ ହେଇପାରିବା।
ଆଜିର ସ୍ଲୋଗାନ ଅଛି, ସର୍ବଶକ୍ତିମାନ ବାବାଙ୍କୁ ନିଜର ସାଥୀ କରିଦିଅ, ତେବେ ସଫଳତା ତୁମ ପାଦ ତଳକୁ ଆସିଯିବ।
ଯେଉଁଠି ସର୍ବଶକ୍ତିମାନ ବାବା ସାଥୀ, ସେଠି ତ ବିଫଳତାର ପ୍ରଶ୍ନ ନାହିଁ ନା, ସଫଳତା ସୁନିଶ୍ଚିତ। ତେଣୁ ପାଦ ତଳକୁ ସଫଳତା ଆସିବ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ଭଉଣୀ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।